କଲବଲ କରୁଛି କିଡନୀ ରୋଗ। 3 ବର୍ଷରେ ଗଲାଣି 209 ମୁଣ୍ଡ। ବଞ୍ଚିବାକୁ ସଂଘର୍ଷ କରୁଛନ୍ତି 263 ଆକ୍ରାନ୍ତ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ କିଡନୀ ରୋଗ ଆତଙ୍କ ଖେଳାଇ ଦେଇଛି। ମହାମାରୀ ଭଳି ବ୍ୟାପି ଚାଲିଛି ଅସାଧ୍ୟ ରୋଗ। କିଛି ଜଣ ଜୀବନ ନେଇଛି ତ ଆଉ କେତେ ଜଣ ବଞ୍ଚିବା ପାଇଁ ଜୀବନ ସହ ସଂଘର୍ଷ କରୁଛନ୍ତି। କିଡନୀ ପ୍ରପୀଡ଼ିତ ନାଗରିକ କମିଟି କର୍ମକର୍ତ୍ତାଙ୍କ ପକ୍ଷରୁ ଜିଲ୍ଲାପାଳ, ବିଧାୟକ, ସାଂସଦ ତଥା ରାଜ୍ୟପାଳଙ୍କୁ ଭେଟି ଗୁହାରି କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ।
ବର୍ତ୍ତମାନ ଆମର 7ଟା ଗ୍ରାମ ପଞ୍ଚାୟତରୁ 23ଟା ଗାଁରେ ମହାମାରୀ କିଡ଼ନୀ ରୋଗରେ ବର୍ତ୍ତମାନ ସୁଦ୍ଧା 209 ଲୋକ ମୃତ୍ୟୁବରଣ କଲେଣି ଏବଂ ଆହୁରି 263 ଜଣ ଲୋକ ବର୍ତ୍ତମାନ ଏହାର ଯମଯନ୍ତ୍ରଣା ଭୋଗ କରୁଛନ୍ତି। କିନ୍ତୁ ପ୍ରଶାସନକୁ ବାରମ୍ବାର ଜଣାଇଲେ ସୁଦ୍ଧା ପ୍ରଶାସନ ଏହାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନୀତିଗତ ନିଷ୍ପତ୍ତି ନେଇକରି କୌଣସି ଟ୍ରିଟମେଣ୍ଟ ଆରମ୍ଭ କରିନାହାନ୍ତି, ଯାହାଫଳରେ ମହାମାରୀର ରୂପ ନେଇଛି। ଏବଂ ଦୂଷିତ ପାନୀୟ ଜଳ ହେଉଛି ଏହାର ମୁଖ୍ୟ କାରଣ। ଦୂଷିତ ପାନୀୟ ଜଳର ଅଭାବ ଯୋଗୁଁ ଏହିସବୁ ଅଞ୍ଚଳ ଆମର ବର୍ତ୍ତମାନ କିଡ଼ନୀ ମହାମାରୀ ବ୍ୟାପିଛି।
ଧଳପୁର ପଞ୍ଚାୟତ ଅନ୍ତର୍ଗତ ଜବଲପୁର ଓ ଚନ୍ଦ୍ରଶେଖରପୁର ଗାଁରେ ଉତ୍କଟ ହେଲାଣି କିଡନୀ ରୋଗ। ଜବଲପୁର ଗାଁର 22 ଜଣଙ୍କ ଜୀବନ ଯାଇଛି। 7 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଚନ୍ଦ୍ରଶେଖରପୁର ଗାଁରେ 12 ଜଣ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ 21 ଜଣ ରୋଗାକ୍ରାନ୍ତ ଅଛନ୍ତି। ପ୍ରଶାସନ ପକ୍ଷରୁ ରୋଗ ନିରାକରଣ ନେଇ ପ୍ରତିକାର ନ କଲେ ନିଶ୍ଚିହ୍ନ ହୋଇଯିବ ପୁରା ଗାଁ। ହରଭଙ୍ଗାରୁ ରତ୍ନାକର ବେହେରାଙ୍କ ରିପୋର୍ଟ।